ଏବଂ ଜେଡିୟୁ ରାଜନୈତିକ ପରାମର୍ଶଦାତା କେସି ତ୍ୟାଗୀ ଦଳର ରାଷ୍ଟ୍ରୀୟ ଅଧ୍ୟକ୍ଷ ଏବଂ ମୁଖ୍ୟମନ୍ତ୍ରୀ ନୀତିଶ କୁମାରଙ୍କୁ ଭାରତ ରତ୍ନ ପ୍ରଦାନ କରିବାକୁ ଦାବି କରିଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଲେଖିଥିବା ଏକ ଚିଠିରେ ତ୍ୟାଗୀ କହିଛନ୍ତି ଯେ ନୀତିଶ କୁମାର ସମାଜସେବୀ ଆନ୍ଦୋଳନର ଏକ ମୂଲ୍ୟବାନ ମଣି, ସେହି ସମ୍ମାନର ଯୋଗ୍ୟ। ଅନେକ ଜୀବିତ ନେତା ପୂର୍ବରୁ ଏହି ସମ୍ମାନ ପାଇସାରିଛନ୍ତି। ଲକ୍ଷ ଲକ୍ଷ ଲୋକଙ୍କ ପକ୍ଷରୁ ଆମେ ଆଶା ଏବଂ ଅନୁରୋଧ କରୁଛୁ ଯେ ଆମର ପ୍ରିୟ ନେତା ନୀତିଶ କୁମାରଙ୍କୁ ଭାରତ ରତ୍ନ ପ୍ରଦାନ କରାଯାଉ, ଯାହାଦ୍ୱାରା ଇତିହାସ ତାଙ୍କ ପ୍ରୟାସକୁ ଦୀର୍ଘ ସମୟ ଧରି ମନେ ରଖିପାରିବ। ତ୍ୟାଗୀ କହିଛନ୍ତି ଯେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପୂର୍ବରୁ ସମାଜବାଦୀ ଆନ୍ଦୋଳନର ପ୍ରବର୍ତ୍ତକମାନଙ୍କୁ ସମ୍ମାନିତ କରିସାରିଛନ୍ତି। ସେ ପୂର୍ବତନ ପ୍ରଧାନମନ୍ତ୍ରୀ ସ୍ୱର୍ଗତ ଚୌଧୁରୀ ଚରଣ ସିଂ ଏବଂ ଜନନାୟକ କର୍ପୂରୀ ଠାକୁରଙ୍କୁ ଉଦାହରଣ ଦେଇଥିଲେ, ଯେଉଁମାନେ ନରେନ୍ଦ୍ର ମୋଦିଙ୍କ କାର୍ଯ୍ୟକାଳରେ ଭାରତ ରତ୍ନରେ ସମ୍ମାନିତ ହୋଇଥିଲେ। ସୂଚନାଯୋଗ୍ୟ, ଜେଡିୟୁର ଜାତୀୟ ମୁଖପାତ୍ର ରାଜୀବ ରଞ୍ଜନ ପ୍ରସାଦ ଶୁକ୍ରବାର କହିଛନ୍ତି ଯେ ମୁଖ୍ୟମନ୍ତ୍ରୀ ନୀତିଶ କୁମାର ଜଣେ ଜନନେତା ଭାବରେ ସ୍ୱୀକୃତିପ୍ରାପ୍ତ, ଯାହାଙ୍କ ରାଜନୀତି ସାଧାରଣ ଜନତା ଏବଂ ଗଣତାନ୍ତ୍ରିକ ଆଲୋଚନା ଉପରେ କେନ୍ଦ୍ରିତ। ବିହାର ସାରା ଭ୍ରମଣ କରିବା ଏବଂ ଲୋକଙ୍କ ସହିତ ସିଧାସଳଖ ଯୋଗାଯୋଗ କରିବା ତାଙ୍କ ଅନନ୍ୟ କାର୍ଯ୍ୟଶୈଳୀର ଏକ ଅବିଚ୍ଛେଦ୍ୟ ଅଂଶ। ସେ ଜନସାଧାରଣଙ୍କୁ ଗଣତନ୍ତ୍ରର ସର୍ବୋଚ୍ଚ ସ୍ଥାନରେ ରଖନ୍ତି, କେବଳ ସେମାନଙ୍କ ସ୍ୱର ଶୁଣନ୍ତି ନାହିଁ, ବରଂ ସେହି ମତାମତକୁ ଶାସନ ଏବଂ ନୀତି ନିର୍ଦ୍ଧାରଣର ଆଧାର ଭାବରେ ବ୍ୟବହାର କରନ୍ତି। ମୁଖ୍ୟମନ୍ତ୍ରୀଙ୍କ ଯାତ୍ରା ସ୍ପଷ୍ଟ ଭାବରେ ପୂର୍ବ ପ୍ରକଳ୍ପଗୁଡ଼ିକର ସମୀକ୍ଷା କରିବାରେ ତାଙ୍କର ଗମ୍ଭୀରତାକୁ ପ୍ରଦର୍ଶନ କରେ। ସେ ଚାଲୁଥିବା ବିକାଶ ପ୍ରକଳ୍ପଗୁଡ଼ିକର ଏକ ପ୍ରତ୍ୟକ୍ଷ ମୂଲ୍ୟାଙ୍କନ ମଧ୍ୟ ପ୍ରଦାନ କରନ୍ତି। ଏହି ପ୍ରକ୍ରିୟା ବର୍ତ୍ତମାନର କାର୍ଯ୍ୟ ତଦାରଖ କରିବା ପର୍ଯ୍ୟନ୍ତ ସୀମିତ ନୁହେଁ, ବରଂ ରାଜ୍ୟର ପୁନଃ ନିର୍ମାଣ ଏବଂ ଭବିଷ୍ୟତର ଆବଶ୍ୟକତାକୁ ବିଚାରକୁ ନେଇ କଂକ୍ରିଟ ଯୋଜନା ପାଇଁ ମଧ୍ୟ ଭିତ୍ତିଭୂମି ସ୍ଥାପନ କରେ। ବ୍ୟୁରୋ ରିପୋର୍ଟ, ବିକଳ୍ପ ସମାଚାର।